ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ସବୁଦିନ ଭଳି ପୁଣି ଆସିଯାଇଛି ହୀରାକୁଦ ଡ୍ୟାମ୍ ନିକଟକୁ। ତ ସେଇଠି ଫିସିଂ ଆଜି ଯାହା ବି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଫୁଲ୍ ଏନ୍ଜୟ କରିବା। ଆଉ ପାଗ ବି ମସ୍ତ ଅଛି, ବଢ଼ିଆ ବର୍ଷା ଟିକେ ଟିକେ ହେଉଥିଲା, ଏବେ କମିଛି। ଆସି 11ଟା ସମୟ ହେଲାଣି। ମୋତେ ଆଗରୁ ଆସିବାର ଥିଲା, କିନ୍ତୁ ଏବେ ସମୟ ଟିକେ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା, କ'ଣ କ'ଣ ମାଛ ଧରୁଛନ୍ତି, କେମିତି କ'ଣ କରୁଛନ୍ତି, ଡିଟେଲ୍ସ ଦେଖେଇବି ବୁଲିକି। ଚାଲ ଯିବା, ଷ୍ଟାର୍ଟ କରିବା ଭିଡ଼ିଓ। ଆମର ଜାଲ ପକେଇଲେ, ହଁ, ଜାଲ ପକେଇଲେ ଦେଖିବୁ। ଦେଖୁଥିବେ ଆମ ଗଛ ତଳେ ବସିକି ରେଷ୍ଟ କରୁଛି। ଇଆଡ଼େ ଦେଖୁଥିବେ ଯେଉଁ ଇଏ ହେଇଛି, ତା ତଳେ ଗଛ ସବୁ ଅଛି। ଏ ଗଛ ତଳେ ଫିସିଂର ଅପେକ୍ଷା କରିଛି, ସବୁ ଜାଲ ପକେଇବି ଯେତେବେଳେ ମୁଁ। ଗେଟ୍ ବି ଏପର୍ଯ୍ୟନ୍ତ ଖୋଲା ଅଛି। ମୁଁ ପଚାରୁଥିଲି, ବୁଝୁଥିଲି ଯେ ଗେଟ୍ ଆହୁରି ଖୋଲିବ। ଉପର ମୁଣ୍ଡରେ ଜୋରଜାର ବର୍ଷା ହେଉଛି, ସେଥିପାଇଁ ଆହୁରି ବି ଗେଟ୍ ଖୋଲିବାର ଅଛି। ତ ସେପଟେ ବି ଟ୍ୟୁବ୍ ସାହାଯ୍ୟରେ ବି ମାଛ ମାରୁଛନ୍ତି ପାଣି ଭିତରେ। ଆଉ ହୀରାକୁଦ ଡ୍ୟାମ୍ ବି ଏବେ ଗେଟ୍ ବି ଗୁଡ଼ାକ ଖୋଲା ହେଇଛି, ଦୁଇ ତିନିଟା ଗେଟ୍ ଖୋଲା ଅଛି, ଆଗକୁ ବି ଖୋଲିବ ଗେଟ୍। ଉପର ମୁଣ୍ଡରେ ଛତିଶଗଡ଼ ସାଇଡ଼୍ରେ ଏପଟେ ବର୍ଷା ହେଉଛି। ତ ଦେଖୁଥିବେ ଗେଟ୍ ପୁରା, ତ ଗେଟ୍ ଯେଉଁ ଖୋଲିଛି, ପାଣି ଦେଖୁଥିବେ କେମିତି ଭୟାନକ ରୂପ। କଣ୍ଟିନ୍ୟୁସ୍ ଗେଟ୍ ଚାଲିଛି। ତ ଆଉ ସେପଟେ ବି ବର୍ଷା ବି ଉପର ମୁଣ୍ଡରେ ଜୋରଜାର ହେଉଛି ବୋଲିକି କହୁଥିଲେ, ମୁଁ ଆଗରୁ ବି କହୁଥିଲି ଏ କଥା। ତ ସେଥିପାଇଁ ପାଣିର ଲେବୁଲ୍ ବି ଅଧିକା ଅଛି, ସେଥିପାଇଁ ଗେଟ୍ ବି ଖୋଲିଛି। ସେପଟେ ଗେଟ୍ ଖୋଲିଛି, ଏପଟେ ବି ଖୋଲିଛି, ଦୁଇ ମୁଣ୍ଡରେ ଗେଟ୍ ଖୋଲିଛି। ତ ଦେଖୁଥିବେ।
ରୋହି ମାଛ କିଛି ଇଏ ଏଇଟା କାଇଁ?
କୋନଟା?
ଏଇଟା
ପତରା ଆଉ କଳାଞ୍ଚି।
କଳା।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ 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 ହି ଭଲ ଲାଗିଥିବ। ତ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ବିଦାୟ ଦିଅନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ସେଇ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।